ଭାରତ-ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ ବେଳେ ହୋଇପାରେ ଆତଙ୍କୀ ଆକ୍ରମଣ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଥିବା ଟି-20 ବିଶ୍ୱକପ୍ ମ୍ୟାଚକୁ ନିଶାନା କରିଛନ୍ତି ଆତଙ୍କବାଦୀ। ନ୍ୟୁୟର୍କରେ 9 ଜୁନରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ସମୟରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ। ଭିଡିଓ ଜାରି କରି ଆତଙ୍କୀ ସଂଗଠନ ଆଇଏସଆଇଏସ୍ ଖୋରାସନ ଏହି ଧମକ ଦେଇଛି। ନ୍ୟୁୟର୍କର ନସାଉ କାଉଣ୍ଟି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦେଶ ଭାରତ-ପାକିସ୍ତାନ ମ୍ୟାଚ୍ ପାଇଁ ଦୁଇ ଦେଶର ସମର୍ଥକଙ୍କ ଭିଡ଼ ଜମିପାରେ। ହେଲେ ଆଇଏସ୍ଆଇଏସ୍ର ଧମକ ପରେ ସୁରକ୍ଷା ଅଧିକାରୀଙ୍କୁ ଚିନ୍ତା ଘାରିଛି। ଧମକକୁ ଦୃଷ୍ଟିରେ ରଖି ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆତଙ୍କବାଦୀ ସଂଗଠନ ଭିଡିଓ ଜାରି କରି ନିଜ ଆକ୍ରମଣକାରୀଙ୍କୁ ଲୋନ୍ ଉଲଫ ଆଟାକ୍ କରିବାକୁ କହିଛି। ଲୋନ୍ ଉଲଫ ଆଟାକ୍କୁ କେବଳ ଜଣେ ଆକ୍ରମଣକାରୀ ରୂପ ଦେଇଥାଏ। ନ୍ୟୁୟର୍କର ଗଭର୍ଣ୍ଣର କୈଥି ହୋସେଲ କହିଛନ୍ତି, ବିଶ୍ୱକପ୍କୁ ନେଇ କୌଣସି ଗମ୍ଭୀର ବିପଦ ନାହିଁ। ଅବଶ୍ୟ ସେ ପୋଲିସ ବିଭାଗକୁ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ା କରିବାକୁ କହିଛନ୍ତି। ପ୍ରଶାସନ ଲଗାତାର ସବୁ ପ୍ରକାର ସ୍ଥିତି ଉପରେ ନଜର ରଖିଛି। ଧମକକୁ ହାଲୁକା ନେବା ବି ଠିକ୍ ନୁହେଁ, କାରଣ ଗତ ମାର୍ଚ୍ଚରେ ରୁଷିଆର ରାଜଧାନୀ ମସ୍କୋରେ କ୍ରୋକସ୍ ସିଟି ହଲ୍ରେ ଏକ ଆକ୍ରମଣ ହୋଇଥିଲା, ଯେଉଁଥିରେ 141 ଜଣ ପ୍ରାଣ ହରାଇଥିଲେ। ଆଉ ଏହି ଆକ୍ରମଣରେ ନିଜକୁ ଦାୟୀ କରିଥିଲା ମ୍ୟାଚ୍କୁ ନେଇ ଧମକ ଦେଇଥିବା ଆଇଏସ୍ଆଇଏସ୍କେ। ଖେଳାଳିଙ୍କ ଉପରେ ଆକ୍ରମଣ କଥା ନୂଆ କଥା ନୁହେଁ। 2009 ମସିହାରେ ପାକିସ୍ତାନ ଗସ୍ତରେ ଯାଇଥିବା ଶ୍ରୀଲଙ୍କା ଟିମ୍ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ଗଦ୍ଦାଫି ଷ୍ଟାଡିୟମ ପାଖରେ ବସ୍ରେ ଯିବା ସମୟରେ ଆତଙ୍କବାଦୀମାନେ ଫାୟାରିଂ କରିଥିଲେ। ଏଥିରେ ଅଧିନାୟକ ମହେଲା ଜୟବର୍ଦ୍ଧନେ, କୁମାର ସାଙ୍ଗାକାରାଙ୍କ ସମେତ 7 ଖେଳାଳି ଆହତ ହୋଇଥିଲେ। ଏଥିପାଇଁ ଆମେରିକା ପୁଲିସକୁ ଏହା ଉପରେ ନଜର ରଖିବାର ଆବଶ୍ୟକତା ରହିଛି। ଆସନ୍ତା 2 ତାରିଖରୁ କ୍ରିକେଟ ମହାକୁମ୍ଭ ଟି-20 ବିଶ୍ୱକପ୍ ହେବାକୁ ଯାଉଛି। ତେବେ ଟି-20 ବିଶ୍ୱକପ୍ରେ 5ଟି ଲେଖାଏଁ ଟିମ୍କୁ 4ଟି ଗ୍ରୁପରେ ବଣ୍ଟାଯାଇଛି। ଭାରତ ଏବଂ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖାଯାଇଛି। ସେହିପରି ଏହି ଗ୍ରୁପରେ ଆୟାରଲାଣ୍ଡ, କାନାଡା ଏବଂ ଆମେରିକା ମଧ୍ୟ ରହିଛନ୍ତି। ଭାରତ ଏବଂ ପାକିସ୍ତାନ ନିଜର ସମସ୍ତ ମ୍ୟାଚ୍ ଆମେରିକାରେ ହିଁ ଖେଳିବେ। ଭାରତ ଏହାର ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡ ବିପକ୍ଷରେ 5 ଜୁନରେ ଖେଳିବ। ଦ୍ୱିତୀୟ ମୁକାବିଲା 9 ଜୁନରେ ପାକିସ୍ତାନ ବିପକ୍ଷରେ, 12 ଜୁନରେ ତୃତୀୟ ମ୍ୟାଚ୍ ଆମେରିକା ଏବଂ 15 ଜୁନରେ ଚତୁର୍ଥ ମ୍ୟାଚ୍ କାନାଡା ସହ ଖେଳିବ ଭାରତ। ଗତବର୍ଷ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତର ପରାଜୟ ପରେ ଏଥର ଭାରତୀୟ ଦଳ ଟି-20 ବିଶ୍ୱକପ୍ ଟ୍ରଫି ଜିତିବା ନେଇ ଆଶାବାଦୀ ଅଛନ୍ତି। ଜୁନ୍ 2ରୁ ଆରମ୍ଭ ହୋଇ ଜୁନ୍ 29ରେ ଶେଷ ହେବ ଟି-20 ବିଶ୍ୱକପ୍ tournament. Bureau report, Odisha reporter.